ଆପଣମାନେ ସମସ୍ତେ HSRP ଅର୍ଥାତ୍ high security registration number plate ନିହାତି ଭାବରେ ଜାଣିଥିବେ। ତେବେ ଏହାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ମାର୍ଚ୍ଚ 1ରୁ ଜାରି ହୋଇଛି ଆଉ କିଛି ନୂଆ ନିୟମ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନ ହେବ HRSP ଲଗାଇ ନଥିବା 2674 ଗାଡ଼ି ମାଲିକଙ୍କୁ ଚାଲାଣ ପଠାଯାଇଛି। କେନ୍ଦ୍ରୀୟ ମୋଟର ଯାନ ଆଇନ ଅନୁସାରେ HSRP ଏବଂ କଲର କୋଡ୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HSRP number ନଥିବ କିମ୍ବା ଅନ୍ୟ ନମ୍ବର ଗାଡ଼ି ଚଳାଚଳ କରୁଥିବ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲମୋହନ ସେଠୀ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଯାନରେ HSRP ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଯେଉଁ ଗାଡ଼ି ନମ୍ବର 1, 2, 3, 4, 5 ଏବଂ 6ରେ ଶେଷ ହେଉଥିଲା, ସେଥିପାଇଁ 2022 ଡିସେମ୍ବର 31 ତାରିଖକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସେହିପରି 7 ଓ 8ରେ ସମାପ୍ତ ହେଉଥିବା ଯାନ ସଂଖ୍ୟା ପାଇଁ ଶେଷ ତାରିଖ 2023 ଜାନୁଆରୀ 31 ତାରିଖ ଶେଷ ହୋଇଥିଲା। ତେବେ 9 ଏବଂ 0 ସହିତ ଶେଷ ହେଉଥିବା ଯାନ ପାଇଁ HRSP ଲଗାଇବା ଶେଷ ତାରିଖ ଫେବୃଆରୀ 28କୁ ଧାର୍ଯ୍ୟ କରାଯାଉଥିଲା। ତେବେ ବଡ଼ ଅପଡେଟ୍ ମୁତାବକ ମାର୍ଚ୍ଚ ମାସରୁ ପୁଣି ଯାଞ୍ଚ ହେବ କଡ଼ାକଡ଼ି। ଏଥିପାଇଁ 5000 ଟଙ୍କା, ଏମିତିକି ପରବର୍ତ୍ତୀ ସମୟରେ 10,000 ଟଙ୍କା ଲାଗିବ ଜରିମାନା।